ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟିକୁ ମୁଁ ଆଜି ଲଞ୍ଚ ପାଖରୁ ଆରମ୍ଭ କରି ନେଇଛି। ଲଞ୍ଚରେ ଦେଖନ୍ତୁ, ମୁଁ ଏଠି ଫୁଲକୋବି ଆଳୁ ତରକାରୀ ବନାଉଛି ଆଉ ମେଥି ଶାଗର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ତ ପଞ୍ଚୁକ, ବିନା ପିଆଜ ରସୁଣ ସବୁ ଚାଲିଛି। ସେଥିପାଇଁ ତେଲ ପକାଇଲି, ସେଥିରେ ଜିରା, କଞ୍ଚା ଲଙ୍କା କାଟିକି ପକାଇଲି। ତାପରେ ସେଥିରେ ମୁଁ ଦେଖନ୍ତୁ ମେଥି ଶାଗ ଦେଇଦେଇଛି। ମେଥି ଶାଗକୁ ଏମିତି ଦେଖନ୍ତୁ, ଗୋଟେ ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଏମିତି ଟିକେ ଭାଜିଦେବି। ଗୋଟେ ମିନିଟ୍ ଭିତରେ ଟିକେ ନରିମ ପଡ଼ିଲା ପରେ ମୁଁ ଏବେ ସେଥିରେ ଦେଖନ୍ତୁ ଏଠି ଅଳ୍ପ କିଛି ମୁଗ ଡାଲିକି ଭେଦେଇକି ରଖିଦେଇଥିଲି। ମାନେ 2 ଘଣ୍ଟା ଖଣ୍ଡେ ହେଲାଣି, ମୁଁ ସକାଳୁ ଭେଦେଇ ଦେଇଥିଲି। ଭେଦେଇକି ତାକୁ ରଖିଦେଇଛି। ଆପଣଙ୍କୁ 10-15 ମିନିଟ୍ ବି ଭେଦେଇ ପାରିବେ, କିନ୍ତୁ ମୁଁ ଅଧିକ ଭେଦେଇ ଦେଇଛି, ଯେହେତୁ ମାନେ ମୁଗ ଡାଲିଟା ସଫ୍ଟ ରହିବ, ଭଲ ଲାଗିବ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇ ଦେଉଛି। ପକାଇଲା ପରେ ମୁଁ 3-4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। ଯେମିତି ଆପଣମାନେ ଦେଖିପାରୁଥିବେ, ଶାଗରୁ ଟିକେ ପାଣି ବାହାରୁଛି। ପାଣିଟା ଯେତେବେଳେ କମିଯିବ, ଆମେ ସେତେବେଳେ ଗ୍ୟାସ୍କୁ ଅଫ୍ କରିନେବା। ଏପଟେ ମୁଁ ଫୁଲକୋବିକୁ କଷୁଛି। ପ୍ରଥମେ ମୁଁ ଫୁଲକୋବି ଆଳୁକୁ ତେଲରେ ଟିକେ ଭାଜିଦେଲି। ଆଉ ଟିକେ ଭାଜି ହେଇଗଲା ପରେ ସେଥିରେ ଜିରା ଗୋଟେ ଚାମଚ ଆଉ ଅଦା ଟିକେ ଆଉ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତା ଉପରେ ଢାଳିକି ମସଲାକୁ ଭଲ ଭାବରେ କଷି ନେଲି। ଆପଣ ସେଠି ଲଙ୍କା ପାଉଡ଼ର ପକାଇ ପାରିବେ, କିନ୍ତୁ ମୁଁ ଲଙ୍କା ଲାଷ୍ଟ ପକାଇବି। ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଛି, ପୁଅ ଖାଉଛି ବୋଲି ମୁଁ ଆଗରୁ ପକାଉନି, କାଢ଼ି ସାରିଲା ପରେ ପକାଉଛି। ଦେଖନ୍ତୁ, ଏଠି ମୋର ଶାଗ ଭଜାଟି ହେଇଗଲାଣି। ଏବେ ଚାଲନ୍ତୁ, ମୋର ତରକାରୀରେ ମୁଁ ପାଣି ଦେଇ ଦେଇଥିଲି, ତରକାରୀ ବି ହେଇଯାଇଛି। ପୁଅ ପାଇଁ ଟିକେ ନାକୁରୁ କାଢ଼ିଲା ପରେ ମୁଁ ସେଥିରେ ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଦେଲା ପରେ ମୁଁ ଭଲ ଭାବରେ ସବୁ ମିଶାଇ ନେବି ଆଉ 1-2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। 1-2 ମିନିଟ୍ ଭିତରେ ମୁଁ ତାକୁ କଭର୍ କରିକି ଗ୍ୟାସ୍କୁ ଅଫ୍ କରିନେଇଛି। ତା ଭିତରେ ଦେଖନ୍ତୁ, ପାମ୍ପଡ଼ଟାକୁ ମୁଁ ଏମିତି ତାୱାରେ ସେକି ନେଇଛି। ପାମ୍ପଡ଼ ଆଜି ମୁଁ ଛାଣିନି, ପ୍ରାୟତଃ ମୁଁ ଏମିତି ସେକି ନିଏ, କିନ୍ତୁ ଆଜି ପଞ୍ଚକ ଚାଲିଛି, ସେଥିପାଇଁ ସେକା ହେବନି, ମୁଁ ତାୱାରେ ସେକି ନେଇଛି। ଆଉ ତା ବାବାଙ୍କୁ ବି ଏମିତି ବହୁତ ପସନ୍ଦ, କାହିଁକିନା ପୁରା ଟାଣ ଟାଣ ରୁହେ। ତା ବାବାଙ୍କୁ ଯେକୌଣସି ଜିନିଷ ହଉ, ଟାଣ ରହିଲେ ଭଲ ଲାଗିବ। ରୋଷେଇ ସରିଯାଇଛି। ଦେଖନ୍ତୁ, ମୁଁ ଆଣିକି ସବୁ ଗୋଟେ ଗୋଟେ ଏମିତି ଡାଇନିଂରେ ରଖୁଛି। ଆଉ ମୋ ପୁଅ ତାର ଜାଣି ସାରିଲାଣି ଖିଆ ହେବ। ସେ କେମିତି ଚେୟାରକୁ ଦେଖନ୍ତୁ ଟାଣିକି ଯାଇକି ଚଢ଼ିକି ବସି ପଡ଼ିବ ଏବେ। ଆପଣମାନେ ଦେଖିପାରୁଥିବେ କିନ୍ତୁ କେତେ ମସ୍ତି କରୁଛି ସିଏ। ତା ଭିତରେ ଦେଖନ୍ତୁ, ସିଏ ଏବେ ଯାଇକି ବସିକି ଟିଭି ଦେଖିଲା। ମୁଁ ଆମର ଲଞ୍ଚ ଥାଳି ବାଢ଼ି ନେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଯେଉଁ ଥାଳିରେ ବାଢ଼ିଛି, ଏଇଟା ମୋ ସର୍ଟ ଭିଡ଼ିଓ ବାଢ଼ିଥିଲି। ଆଉ ଅଳ୍ପ ଦୁଇଟା ଭାତ ଦେଇକି ସାଇଡ଼୍ରେ ପାମ୍ପଡ଼ ଦେଇଥିଲି। ପାମ୍ପଡ଼ କାଢ଼ିକି ପୁରା ଭାତ ଫୁଲ୍ କରିନେଇଛି ଆଉ ସାଇଡ଼୍ରେ ଅଳ୍ପ ପାମ୍ପଡ଼ ଦେଇଦେଇଛି। ଦେଖନ୍ତୁ, ଏଠି ଆମର ପୁରା ଲଞ୍ଚ ଥାଳି ରେଡ଼ି। ପଳେଇ ଆସିଲୁ ଆମେ ଖାଇବା ପାଇଁ। ତା ବାବାଙ୍କୁ ଡାକି ଦେଇଛି ଆଉ ମୁଁ ସାଙ୍ଗରେ ଲୁଣ ଧରିକି ପଳେଇ ଆସିଛି, କାହିଁକିନା ମୋତେ ଭାତରେ ଟିକେ ଲୁଣ ପକେଇକି ଖାଇବାକୁ ଭଲ ଲାଗେ। ଆଉ ମୋତେ ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ଦେହ ହାତ ଭଲ ଲାଗୁନି, ମୁଁ ପୁରା ଡଲ୍ ହେଇଯାଇଛି। କିନ୍ତୁ କାମ କରିବାକୁ ଇଚ୍ଛା ନଥିଲା, ଫିର୍ ବି କ'ଣ କରିବା, କାମ ତ କରିବାକୁ ପଡ଼ିବ, କାହିଁକିନା ଏଠି କେହି ନାହାନ୍ତି। କଲେ ମୁଁ, ନ କଲେ ମୁଁ। ଆଉ ତାଙ୍କ ଦେହ ବି ଭଲ ନାହିଁ, ତାଙ୍କ ଆଣ୍ଠୁଟା କ'ଣ ଏମିତି ଧରୁଛି, ଆଉ ଆଣ୍ଠୁ ଯୋଗୁରୁ ତାଙ୍କୁ ବି ଭଲ ଲାଗୁନି, ମାନେ ଜରୁଆ ଜରୁଆ ଲାଗୁଛି। ତାପରେ ଆମେ କଥାବାର୍ତ୍ତା କରିକି ଏବେ ଖାଇବା ଆରମ୍ଭ କରିଦେଇଛୁ। ଆଉ ନୂଆ ଆଳୁ ତରକାରୀ ହେଇଛି, ମାନେ ଫୁଲକୋବି ପକେଇକି କରିଛି, ବହୁତ ଟେଷ୍ଟି ହେଇଛି। କାହିଁକିନା ପୁରୁଣା ଆଳୁ ବହୁତ ମିଠା ଲାଗୁଥିଲା, ଯେମିତି ଆମର ସୁଇଟ୍ ପଟାଟୋ ଲାଗେ, କନ୍ଦ ଯେମିତି ଲାଗେ, ସେଇଭଳିଆ ଲାଗୁଥିଲା। ଆଉ ମୁଁ ଆଜି ମନ ଶାନ୍ତି କରିକି ବୋଧେ 6 ମାସ ଖଣ୍ଡେ, 7 ମାସ ଖଣ୍ଡେ ପରେ ମୁଁ ଆଜି ଖାଉଛି ତରକାରୀ। ନହେଲେ ଆମର ନୂଆ ଆଳୁ ଫାଷ୍ଟ ଫାଷ୍ଟ ମିଳିବ, ଟିକେ ଭଲ ଲାଗିବ, ନହେଲେ 2 ମାସ ଖଣ୍ଡେ ପରେ ଏତେ ମିଠା ହେଇଯିବ, ତରକାରୀ ଖାଇ ହେବନି। ଆଉ ଆଜି ତରକାରୀଟା ପୁରା ବଢ଼ିଆ ହେଇଛି। ମୁଁ ପୁରା ମନ ଖୁସିରେ ଗୋଳେଇ ଗୋଳେଇ ଖାଉଛି। ମୁଁ ତ ଡାଇଟିଂ କରୁଥିଲି, କିନ୍ତୁ ମୁଁ ଏବେ ଟିକେ ଟିକେ ଡାଇଟିଂ କରୁଛି, କାହିଁକିନା ପେଟ ପୁରା ବଢ଼ିଗଲାଣି। ଡେଲିଭରି ପରେ ପରେ ପେଟ ବଢ଼ିଯାଇଛି, ମୁଁ ଟିକେ ମୋଟା ହେଇଯାଇଛି, ସେଥିପାଇଁ ମୁଁ ତେଲ ମସଲା ବେଶୀ ଖାଉନି। କିନ୍ତୁ ଆଜି ମୁଁ ଅଳ୍ପ ତେଲ ପକେଇଛି, ହେଲେ ମୁଁ ଆଜି ଖାଇବି, କାହିଁକିନା ନୂଆ ଆଳୁ ମୋର ବହୁତ ପସନ୍ଦ। ସେ ନୂଆ ଆଳୁ ଯେତେ ଟଙ୍କା ବି ହେଇଥାଉ, ଇଏ ନେଇକି ଆସନ୍ତି, କାହିଁକିନା ମୋତେ ବହୁତ ଭଲ ଲାଗେ ବୋଲିକି। ସେ ପାମ୍ପଡ଼ ଖାଉଛନ୍ତି, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି ତାଙ୍କୁ, କିନ୍ତୁ ମୋତେ ଭଲ ଲାଗୁନି, କାହିଁକିନା ଏତେ ଟାଣ ମୋତେ ଭଲ ଲାଗେନି। ମୋତେ ଛାଣିଲେ ଭଲ ଲାଗେ, ନହେଲେ ନିଆଁରେ ସେକିଲେ ଭଲ ଲାଗେ।
ତାଙ୍କ ଦେହ ଭଲ ନାହିଁ, ପୁରା ଆଣ୍ଠୁ ଗୋଟେ କ'ଣ ଧରୁଛି, ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି ନା। ଖିଆପିଆ ସରିଲାଣି।
ବାବୁ ନୂଆ ଦେଖ ଟେକେଇ ଗୁଡ଼।
କ'ଣ କରିବେ ବାବୁନ ଭଳିଆ?
ଯୋଉଠି ବାଜି ସେଇଠି ଦେଖେ।
ପାମ୍ପଡ଼କୁ ସେ ପୁରା ଏନ୍ଜୟ କରି କରି ଖାଉଛନ୍ତି, ଦେଖିପାରୁଥିବେ ତାଙ୍କୁ କେତେ ପସନ୍ଦ। ଏମିତି ରୁଟି କଲେ ବି ସେ କହିବେ, ମୋ ପାଇଁ ଗୋଟେ ଟାଣ କରିକି ସେକିଦିଅ। ପିଠା କଲେ ବି ସେମିତି, ତାଙ୍କୁ ସେମିତି ଭଲ ଲାଗେ।
ଆଉ ଖାଅ।
ସରିଲା ପରେ ମୁଁ ପୁରା ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ମୁଁ କୁଆଡ଼େ ବାହାରି ପଡ଼ିଛି, ଚାଲନ୍ତୁ ଦେଖିବା।
ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର କୀର୍ତ୍ତନ ହେଉଛି, ଆମେ କୀର୍ତ୍ତନ ଦେଖିବା ଯିବା ପାଇଁ ଯିବୁ। ମୁଁ ମୋର ରେଡ଼ି ହେଇଯାଇଛି ଆଉ ବାପ ପୁଅ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଚାଲନ୍ତୁ। ସେ ବାପ ପୁଅ ରେଡ଼ି ହେଇଗଲାଣି ଆଉ ରେଡ଼ି ହେଇକି ବସିକି ଗେଲ ହେଉଛନ୍ତି, ଦେଖନ୍ତୁ।
ମୋ ପୁଅ ପରା କନ୍ଥା କମଳ ଧରିକି ଚାଲିଛି। ତାକୁ କହିଲା ବେଳକୁ ଦବା ପାଇଁ ଦେ ଦେ ଦେ, ଦଉନୁ, ଦଉନି। କମଳ ନେଇକି ଯିବୁ କୀର୍ତ୍ତନକୁ? ହଁ, ପୁଣି ଦିଟା ଦେ ଦେ ଦେ।
ନା, ଦବାନି।
ଡିକିରେ ପୁରେଇ ଦବା ନହେଲେ। ଆଜି ସବୁଦିନ ସେ ବାହାରକୁ ବାହାରେ ଯିବା ପାଇଁ, ଆଜି ତାର କ'ଣ ହେଇଛି ଯିବନି।
ମାମାର ଗୋଟେ, ତୋର।
ଦେ, ଆରେ କମଳ ନେଇକି ଯିବୁ। ଏଇଟା ହାଇ କହିଦିଅନି ଟିକେ, ହାଇ।
ହାଇ କରିଦିଅନି ଟିକେ।
ମୋ ପୁଅ ତାର କନ୍ଥା କମଳ ଧରିକି କୀର୍ତ୍ତନକୁ ଆସିଛି, କୀର୍ତ୍ତନ ଦେଖିବ। ଆଉ ଏଠି ଆସିକି ଆମେ ପହଞ୍ଚି ଯାଇଛୁ। ହାଇଦ୍ରାବାଦରେ କୀର୍ତ୍ତନ ହେଉଛି ପଞ୍ଚୁକ ପାଇଁ, ଆମେ ଆସିକି ପହଞ୍ଚି ଯାଇଛୁ। ସେଠି ନ୍ୟୁଜ୍ ବାଲା ନ୍ୟୁଜ୍ କରୁଥିଲେ, ମୁଁ ସେଥିପାଇଁ ଟିକେ ଭିଡ଼ିଓ କରିନେଲି। ତାପରେ ଦେଖନ୍ତୁ, ଆସିକି ଆଙ୍କ ସାଙ୍ଗ ଦେଖା ହେଇଗଲେ, ସେ ସତ୍ୟନାରାୟଣ ସାର୍। ଦେଖନ୍ତୁ, ମୁଁ ତାଙ୍କୁ ଟିକେ ଦେଖାଉଛି। ସେ କହିଲେ, ଏଠି ବି ବ୍ଲଗ୍ କରୁଛ? ଆଉ ମୋତେ ଭାରି ହସ ଲାଗିଲା, ମୁଁ ସେଥିପାଇଁ ହସିଦେଲି। ତାପରେ ମୁଁ ମନ୍ଦିର ପଳେଇ ଆସିଛି। ସେଠି ଗୋଟେ ଶିବଙ୍କ ମନ୍ଦିର ଅଛି, ଆଉ ସେଠି ନନାଙ୍କ କତିରୁ ଆଶୀର୍ବାଦ ନେଇ ପଳେଇ ଆସିଲେ। ତାପରେ ବାପ ପୁଅ ତାଙ୍କର ମନ୍ଦିର ଯାଇକି ଆସିଲେ। ଆସିଲା ପରେ ଚାଲନ୍ତୁ ଏବେ ଆମେ କୀର୍ତ୍ତନ ପାଖକୁ ଯିବା। କୀର୍ତ୍ତନ ପାଖକୁ ଯିବା ଆଗରୁ ଏଇଠି ସାଇଡ଼୍ରେ ମନ୍ଦିର ଥିଲା, ଯେଉଁଠି ମାନେ ଯେଉଁ ପଡ଼ିଆରେ ଆମର କୀର୍ତ୍ତନ ହେଉଛି ସେଠି ମନ୍ଦିର ଥିଲା। ମନ୍ଦିର ଦର୍ଶନ କରିକି ଦୀପ ଫିପ ଜାଳିକି ପଳେଇ ଆସିଲେ କୀର୍ତ୍ତନ ପାଖକୁ। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ଏମାନେ। ଆଉ ହାଇଦ୍ରାବାଦରେ ବି ଏତେ ବଡ଼ ଆକାର ହେଉଛି, ମାନେ ଆପଣମାନେ ବିଶ୍ୱାସ କରିବେନି, ଏମିତି ଗାଁରେ ବି ହେଉନି। କାହିଁକିନା 3-4 ହଜାର କ'ଣ 5000 ଖଣ୍ଡେ ଲୋକ ହେଇଛନ୍ତି। ଲୋକ ଗହଳି ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଆଗକୁ ଆପଣମାନଙ୍କୁ ଆହୁରି ବି ଦେଖେଇବି। ଦେଖନ୍ତୁ କେତେ ଗହଳି ଆଉ କେତେ ଭିଡ଼ ଭିତରେ ଆମେ ପୁରା ଗାଦି ପାଖକୁ ପଳେଇ ଆସିଛୁ, କାହିଁକିନା ଠାକୁରଙ୍କର ମହିମା ବହୁତ। ମୁଁ ସେଥିପାଇଁ ଦେଖନ୍ତୁ ପୁରା କେତେ ଭିଡ଼ ଭିତରେ ପଳେଇ ଆସିଛି। ଆଉ ବହୁତ ଲୋକ ବି ଆସିକି ଏମିତି ଦର୍ଶନ କରିକି ଯାଉଛନ୍ତି। ବହୁତ ଲୋକ ବି ଭିତରେ ପଶିକି ଏମିତି ଦର୍ଶନ କରିକି ଯାଉଛନ୍ତି। ତାପରେ ଦେଖନ୍ତୁ କୀର୍ତ୍ତନ ଆମର ଚାଲୁଅଛି। ଏଠି ବାପ ପୁଅ ଆସିକି ନନାଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଚନ୍ଦନ ଟିପା ଲଗେଇ ନେଲେ, ଆଉ କ'ଣ ସୂତା ନେଇକି ଆସିଲେ, ତୁଳସୀ ପତ୍ର ନେଇକି ଆସିଲେ। ଏବେ ଦେଖନ୍ତୁ ଆମେ ପୁରା ପଛପଟ ସାଇଡ଼୍ ପଳେଇ ଆସିଛୁ, କାହିଁକିନା ଗୋଟେ ଫେରା ଆମେ ମାନେ ରାଉଣ୍ଡ ଲଗେଇଲୁ, ତାପରେ ପଳେଇ ଆସିଲୁ। ବହୁତ ଭିଡ଼ ଥିଲା। ମୋ ପୁଅ ପୁରା ଡଲ୍ ହେଇଯାଇଛି, ମୋତେ ବି ଭଲ ଲାଗିଲା ନା। ମୁଁ କହିଲି ଏବେ ବାହାରକୁ ପଳେଇ ଚାଲ। ତାପରେ ଆମ ଗାଁ ପିଲା ଦେଖା ହେଇଗଲେ, ସେ କହିଲେ ନାଇଁ ଖାଇକି ଯିବ, ସେଥିପାଇଁ ଖାଇବା ପାଇଁ ପଳେଇ ଆସିଲୁ। ଆଉ ଖାଇବା ପାଖରେ ଦେଖିଲା ବହୁତ ଲାଇନ୍ ଥିଲା, ମାନେ ଏତେ ଲାଇନ୍ ଆପଣ ବିଶ୍ୱାସ କରିବେନି। ମୁଁ କହିଲି ସକାଳ ହେଇଯିବ ଖାଇଲା ବେଳକୁ। ଚାଲ ଆମେ ଘରକୁ ପଳେଇବା। ତା ଭିତରେ ଆମର ଜଣେ ରିଲେଟିଭ୍ ଦେଖା ହେଇଗଲେ, ଆଉ ସିଏ ଆଣିକି ଆମକୁ 2ଟା ପ୍ଲେଟ୍ ଦେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଖାଇବା। ଆଉ ଖାଇବା ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ କ'ଣ ଆଇଟମ୍ ହେଇଛି। ପ୍ଲେନ୍ ରାଇସ୍ ହେଇଛି, ଫ୍ରାଏ ରାଇସ୍ ହେଇଛି, ଡାଲି ହେଇଛି, ଆଉ ପୋଟଳ ରସା ହେଇଛି, ଚଣା ତରକାରୀ ହେଇଛି। ଗାଁରେ ଯେମିତି ଆଳୁ ପୁରା ମୋଟା ମୋଟା କରିକି ଭାଜନ୍ତି, ସେମିତି ବି ଆଳୁ ଭଜା ହେଇଛି। ତା ସହିତ ଆମର ଆମ୍ବୁଲ ଖଟା ହେଇଛି, ପାସ୍ ହେଇଛି, ଆଉ ପୁରୀ ବି ହେଇଛି। ସବୁ ଗୋଟେ ପ୍ଲେଟ୍ରେ ଦେଇ ଦେଇଛନ୍ତି, କ୍ଲିଅର୍ ଦେଖା ବି ହେଉନି। ତାପରେ ବାପ ପୁଅ ତାଙ୍କର ଖାଇବା ଆରମ୍ଭ କରିଦେଲେଣି ଦେଖନ୍ତୁ। ଆଉ ତା ବାବା ମଝିରେ ମଝିରେ ମୋତେ ଟିକେ ଖୁଆଇ ଦେଉଛନ୍ତି, କାହିଁକିନା ମୁଁ ଭାରି ଖାଇବା ମାନେ ଠାକୁରଙ୍କ ପ୍ରସାଦ ଭାରି ବିକିଳିଆ ରକମ ହୁଏ। ଆଉ ମୁଁ ବି କହିଥିଲି କି ଯିବା ମାନେ ଖାଇକି ଆସିବା। ଆଉ ପୁଅକୁ ଧରିଛି, ଖାଇପାରୁନି। ତାପରେ ତା ବାବା କହିଲେ ମୁଁ ଖାଇସାରେ, ତାପରେ ତୁ ଖାଇଦେବୁ। ଖିଆ ପିଆ ସରିଗଲା, ତାପରେ ଆମେ ଘରକୁ ପଳେଇ ଆସିଲୁ। ରାତି ବହୁତ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କରିନି। ଘରେ ପହଞ୍ଚିଲା ପରେ ମୋ ଅବସ୍ଥା କେମିତି ହେଇଛି ହାୱାରେ ଟିକେ ଦେଖନ୍ତୁ।
ଖାଇବା ପିଇବା ବହୁତ ବଢ଼ିଆ ହେଇଥିଲା।
ତାପରେ ଏଠି ବାପ ପୁଅ ମସ୍ତି କରୁଛନ୍ତି। ମୋର ଟୋଟାଲ୍ ଆଜି କାମ କରିବାକୁ ଇଚ୍ଛା ନାହିଁ, କାହିଁକିନା ପୁରା ଡର ଲାଗୁଛି, ନିଦ ବି ଲାଗୁଛି। କିନ୍ତୁ କାଲି ପୂର୍ଣ୍ଣିମା ଅଛି ଆଉ ବହୁତ କାମ ଅଛି। ବାସନ ଫାସନ ବି ପଡ଼ିଛି, ତାକୁ ସବୁ ଧୋଇବି, କ୍ଲିନ୍ କରିବି।
ଘରେ ଆସି ପହଞ୍ଚି ଯାଇଛୁ। ଆଉ ହାୱାରେ ଯାଇକି ପୁରା ଥଣ୍ଡା ଫଣ୍ଡା ହେଇଯାଇଛି, ମାନେ ଏଠୁ ପୁରା ଘଣ୍ଟେ ଖଣ୍ଡେ ଲାଗୁଛି। ହାୱାରେ ଦେଖିପାରୁଛୁ ମୋ ମୁହଁ ପୁରା ଫୁଲିକି ଆଖି ଲାଲ ହେଇଯାଇଛି। ଆଉ କାଜଲ ମୁଁ ଲଗାଏ ନା, କାଜଲଟା ଲଗେଇ ଦେଇଥିଲି। ତାପରେ ହାୱା ଯେଉଁ ବାଜିଲା, ଆଖି ସବୁ ଦେଖନ୍ତୁ କୋଉଭଳିଆ ପୁରା ଲାଲ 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 ହେଇଯାଇଛି ପୁରା ସବୁ। କାଜଲ ମୁଁ ସେଇଥିପାଇଁ ଲଗାଏ ନା। ଲିପଷ୍ଟିକ୍ ତ ଯୁଆଡ଼େ ଯାଏ ଟିକେ ଲଗେଇ ଦେଇଯାଏ, କାଜଲ ଲଗାଏ ନା, କାହିଁକିନା କାଜଲ ଲଗେଇଲା ମାନେ ମୋର ଆଖି ପୁରା ଖାଲି ଲୁହ ଲୁହ ହେଇଯିବ। ଆଉ ଯେଉଁ ହାୱା ବାଜିଲା ବେଶୀ ହେଇଗଲା ଥଣ୍ଡା, ମୋତେ ପୁରା ତଣ୍ଟି ଫଣ୍ଟି ବଥା ହେଇଗଲାଣି ମୋର। ଆମେ ଆସି ଘରେ ବି ପହଞ୍ଚିଗଲୁ ଏବେ। ତାର ପୁଅ ବି ଦୁଷ୍ଟ ହେଲାଣି। ରାତି ବହୁତ ହେଇଗଲାଣି, 11:30 ପାଖାପାଖି ରାତି ହେଇଗଲାଣି। ନିଦ ବି ମାଡ଼ିଲାଣି, କାହିଁକି ସେଠି ପୁରା ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ପୁରା ଖାଲି ବୁଲାବୁଲି ହେଲା। ଖିଆପିଆ ସରିକି ତାପରେ ମୁଁ ପୁଣି ପଳେଇ ଆସିଲି।
ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।